ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବେଷ୍ଟ ଫ୍ୟାଣ୍ଟାସି ଆପ୍, ଯାହାର ନାଁ ହେଉଛି ନୋଷ୍ଟ୍ରା ପ୍ରୋ। ଏଇଟା ଗୋଟେ ସ୍ପୋର୍ଟସ ଫ୍ୟାଣ୍ଟାସି ଆଉ ପ୍ରେଡିକ୍ସନ, ଯେଉଁଠି ଆପଣ ବହୁତ ସାରା ପଇସା ରୋଜଗାର କରିପାରିବେ। ଆପଣ ଯେତେବେଳେ ରେଜିଷ୍ଟର କରିବେ, ନୋଷ୍ଟ୍ରା ପ୍ରୋ 500 କୁପନ କୋଡ୍ ୟୁଜ୍ କରିକି 500 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଜିତିପାରିବେ। ଆପଣ ପ୍ରଥମ ଡିପୋଜିଟ୍ରେ ହିଁ 100 ପଏଣ୍ଟସ୍ ଆଉ ବୋନସ୍ ପାଇବେ। ଏହି ଆପ୍ରେ କ୍ରିକେଟ, ଫୁଟବଲ, ଟେନିସ୍, ହକି ବହୁତ ସାରା ଗେମ୍ ଅଛି। ଏହି ଆପ୍ରେ ଲୟାଲ୍ଟି ପଏଣ୍ଟ ସିଷ୍ଟମ ମଧ୍ୟ ଅଛି। ଆପଣ ଏଠି ବହୁତ ସାରା ଲୟାଲ୍ଟି ପଏଣ୍ଟ ବନେଇକି ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ଆଉ PS5 ଭଳିଆ ବହୁତ ସାରା ଗିଫ୍ଟ ଜିତିପାରିବେ। ଏଠି ଆପଣ ଦୁଇ ପ୍ରକାର ଗେମ୍ ଖେଳିପାରିବେ। ଫର୍ଷ୍ଟ ହେଲା ପିକ୍ସ ଫର୍ମାଟ। ଏଠି ଆପଣ କ୍ୱେଶ୍ଚିନ୍ର ପ୍ରେଡିକ୍ସନ ଲଗେଇକି ବହୁତ ସାରା ପଇସା ଜିତିପାରିବେ। ସେକେଣ୍ଡ ଡ୍ରିମ୍ ଟିମ୍। ଏଠି ଆପଣଙ୍କୁ 11ଟା ପ୍ଲେୟାର ଚୁଜ୍ କରିକି ଗୋଟେ ନିଜର ଟିମ୍ ବନେଇବାର ଅଛି। ତାପରେ ସେମାନଙ୍କର ପରଫର୍ମାନ୍ସ ହିସାବରେ ଆପଣଙ୍କୁ ପଏଣ୍ଟସ୍ ଆଉ ପଇସା ମିଳିବ। ଏଠାରେ ଆପଣ ଜିତିଥିବା ପଇସା ପେଟିଏମ୍ ଏବଂ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଲିଙ୍କ ଦିଆଯାଇଛି ଡିସ୍କ୍ରିପସନରେ, ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଗେମ୍ ଖେଳିକି ବହୁତ ସାରା ପଇସା ଜିତନ୍ତୁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଯେବେଠୁ ଜି ସାର୍ଥକ ମୋର ଭିଡ଼ିଓ ଡିଲିଟ୍ କଲାଣି, ସେବେଠୁ ମୁଁ ଗୋଟେ ସିଙ୍ଗଲ ଚାନ୍ସ ବି ଛାଡ଼ିବାକୁ ଚାହୁଁନି ରଜ କୁଇନ୍କୁ ରୋଷ୍ଟ କରିବାକୁ। ଆଉ ରୋଷ୍ଟ କରିବାକୁ ହେଲେ ମୋତେ ତାଙ୍କର ଅଡ଼ିସନ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତମମାନେ ବିଲିଭ୍ କରିବନି, ମୁଁ କିଛି ଦିନ ହେଲା ତାଙ୍କର ଏତେ ଅଡ଼ିସନ୍ ଭିଡ଼ିଓ ଦେଖୁଛି, ମୋ ସ୍ୱପ୍ନରେ ଅପ୍ସରୀ ମାନେ ଆସିବା ବଦଳରେ ଏ ଗେଣ୍ଡାଶିଷ ଆସିକି ମୋତେ ପଚାରୁଛି, ମାଟି ତଳେ ଓ ଉପରେ କେଉଁ ପନିପରିବା ହୁଏ?
ଆଳୁ।
ମାଟି ଆଳୁ।
ଆଳୁ।
ଖମ୍ବ ଆଳୁ।
ଆଳୁ।
ତ ଗାଣ୍ଡରେ ଗଳୁ। ତ ଆଜି ଆମେ କିଛି ମହାପୁରୁଷ ପେଣ୍ଡୁଳି ଜଜ୍ ମାନଙ୍କ ବିଷୟରେ କଥା ହେବା। ଫାର୍ଷ୍ଟ, ଜଜ୍ ମାନେ କ'ଣ? ଜଜ୍ ହେଲା ସେଇ ମଣିଷ ଯାହାକୁ ତମେ ଡାକିଛ, ମାନେ ମନେକର ଗଲା ଗୋଟେ ଶୋକୁ, ସିଏ ଅଲରେଡ଼ି ସେଇ ଶୋଟା ଯେଉଁ ଫିଲ୍ଡରେ, ମନେକର ଯେଉଁ ଜୋନ୍ରେ ଯାଉଛି, ଆକ୍ଟିଂ ହେଲା, ଡ୍ୟାନ୍ସ ହେଲା, ସିଙ୍ଗିଂ ହେଲା, ସେଇ ଫିଲ୍ଡରେ ସେ ଅଲରେଡ଼ି ପାରଙ୍ଗମ ହାସଲ କରିଥିବ। ମାନେ ସେଇ ଫିଲ୍ଡରେ ସେ ପୁରା ମହାରଥୀ, ଟପ୍ ଲେବୁଲ୍ ହେଇଥିବା ଦରକାର। କିନ୍ତୁ ଆମ ଓଡ଼ିଶାରେ ସେମିତି ଜଜ୍ ସିଲେକ୍ଟ ହୁଅନ୍ତିନି।
ଆରେ ଗେଣ୍ଡାଶିଷ, ତମେ ଏଠି କଣ କରୁଛ?
କ'ଣ ଆଉ କରିବା ସାର୍, କାମଧନ୍ଦା କିଛି ନାହିଁ, ଫିଲ୍ମ ପତ୍ର କିଛି ନାହିଁ ସାର୍, ବଇଛି ଆଉ।
କେମିତି ତମ ଜୀବନ ଯାପନ କେମିତି ଚଳୁଛି ତମର?
ଆରେ ଏଇ ପାମ୍ପଡ଼ ଭଜା ଦିଟା ବିକ୍ରି କରୁଛି ଆଗ ଛକରେ, ବିକି ଯାହା ଚଳୁଛି, ଘର ପୋଷୁଛି, ଆଉ କ'ଣ ଆଉ କରିବି ସାର୍।
ବହୁତ ଦୁଃଖ ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ଆରେ ଶୁଣ, ତମ ପାଇଁ ଗୋଟେ ବଢିଆ କାମ ଅଛି, କରିବ?
ସାର୍, ଟିକେ ଦୟାକରି ଜଲ୍ଦି କୁହନ୍ତୁ ସାର୍, ବହୁତ ଅସୁବିଧାରେ ଅଛି ସାର୍। କୁହନ୍ତୁ ସାର୍, କି କାମ, ଯାହା କହିବେ ସାର୍ କରିବି ସାର୍।
ଆରେ ଶୁଣ, ଗୋଟେ ଶୋ ହଉଛି ଆମର, ହେଲା, ତା ପାଇଁ ଗୋଟେ ଜଜ୍ ଦରକାର, ହେଲା। କିଛି ନୁହଁ ମ, ଯେମିତି ଏଇଠି ବସିଛ ସେଇଠି ଏମିତି ବସିବ, ହେଲା। ଟଙ୍କା 200 ମିଳିବ, ଭେଜ ବିରିୟାନୀ ଖାଇବ, ପେଟ ବାଡ଼େଇକି ଆସିବ। କରିବ?
ଆଜ୍ଞା ସାର୍, ଆଜ୍ଞା ସାର୍। ବିରିୟାନୀରେ ପନିର ଥିବ ତ? ପନିର?
ପନିର? ଓ ପନିର, ହଁ ଅଛି, ମିଳିବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଜୀବନ ସାର୍, ମୁଁ ଆପଣଙ୍କ ପାଇଁ ଚିର ଉପକୃତ ହେଇକି ରହିବି ସାର୍। ଦରକାର ପଡ଼ିଲେ ସାର୍ ଆପଣ କହିବେ, ଆପଣ ଫଟା ଚଢ଼ିବି, ଆଇରନ୍ ମାରିଦେବି ସାର୍। ଦୟାକରି ସାର୍ କହିବି ସାର୍, ମୁଁ ବହୁତ, ଆଜ୍ଞା ସାର୍।
ହଉ, ବ୍ୟସ୍ତ ହୁଅନି, ହେଲା। ତମେ ରେଡ଼ି ହେଇଯାଅ ଆମ ଶୋର ଜଜ୍ ହେବା ପାଇଁ, ହେଲା। ପେନ୍ ସାଇନ୍ ଅଛି ନା ଭଡ଼ାରେ ମଗେଇବି? ଅଛି ନା ଏଇ ଗାମୁଛା ଫାମୁଛା ପିନ୍ଧିକି ଗଲେ ବାଡ଼େଇବେ?
ନାଇଁ ଆଜ୍ଞା ସାର୍, କିଛି ଆଜ୍ଞା ପ୍ୟାଣ୍ଟ ସାର୍ଟ ନାହିଁ ଆଜ୍ଞା, ଗୋଟାଏ ଖଣ୍ଡିଆ ଲୁଙ୍ଗି ପିନ୍ଧିକି ସାର୍ ବୁଲୁଛି ସାର୍। ଲୁଙ୍ଗିରେ ବି ସାର୍ ଏଡ଼େ ଏଡ଼େ କଣା ଦିଟା, ବାହାରୁ ଚୁଚୁନ୍ଦ୍ରା ଆସିକି ମୋ ମୂଷାକୁ ଖୁମ୍ପି ଦେଇ ପଳଉଛନ୍ତି ସାର୍। ଟିକେ ପ୍ୟାଣ୍ଟ ସାର୍ଟ ଟିକେ ଦୟାକରି ସାର୍, ଟିକେ ଆରେଞ୍ଜ ସାର୍।
ହଉ, ବ୍ୟସ୍ତ ହୁଅନି। ତମେ ଯାଅ, ରେଡ଼ି ହୁଅ, ମୁଁ ତମ ପାଇଁ ପ୍ୟାଣ୍ଟ ସାର୍ଟ ଆରେଞ୍ଜ କରିଦେବି, ହେଲା। ଯାଅ ଗାଧେଇଲ, ଚାଲ, ଯା ଗାଧେଇବ ଯା।
ସାର୍, ଗୋଟେ ଖାଲି 5 ଟଙ୍କିଆ ଲାଇଫବୟ ସାବୁନ ହେଇଗଲେ ସାର୍ ମୁଁ ଗାଧେଇ ପଡ଼ିବି।
ଲାଇଫବୟ? ହଟ୍, ତମେ ଗଲ ବ୍ଲିଚିଂ ପାଉଡ଼ର ଗାଧେଇବ, ଯୋଉ ଗନ୍ଧ ହଉଛି ନା, ଗନ୍ଧ ଯିବନି। ଯାଅ।
ଆଜ୍ଞା ସାର୍, ଆପଣ ଯାହା କହିବେ ସାର୍। ଆଜ୍ଞା ସାର୍, ରହିଲି ଆଜ୍ଞା ସାର୍, ଆଜ୍ଞା। ଆମ ଓଡ଼ିଶାରେ ତମେ ଯଦି ଜଜ୍ ହେବାକୁ ଚାହୁଁଛ, ତାହେଲେ ବେଶୀ କିଛି ତମକୁ କାମ କରିବାକୁ ପଡ଼ିବନି କି ପାରଙ୍ଗମ ବି ହାସଲ କରିବା ଦରକାର ନାହିଁ। କେବଳ ତମେ 6-7 ବର୍ଷ ତଳେ ଯଦି ଗୋଟେ ଦୁଇଟା ଫିଲ୍ମ କରିଥିବ, ହିଟ୍ କଥା ମୁଁ କହୁନି, ଯଦି ଗୋଟେ ଦୁଇଟା ଫିଲ୍ମ କରିଥିବ, ତମକୁ ଯଦି କେଉଁ ଲୋକ ଦେଖିଥିବ, ବାଇଚାନ୍ସ ତମକୁ ଯଦି କିଏ ମନ ରଖିଥିବ, ତାହେଲେ ତମେ ଜଜ୍ ହେଇପାରିବ। ଯେଉଁମାନେ ଜଜ୍ ମାନେ ସେମାନେ ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି ଜଜ୍ କେମିତି କରାଯାଏ କ'ଣ, ମନେକର ସେମାନେ ଗୋଟେ ଶୋର ଜଜ୍ ହେଇଛନ୍ତି, ସେଠି ଗୋଟେ କଣ୍ଟେଷ୍ଟାଣ୍ଟ ଗଲା ପରଫର୍ମ କରିବା ପାଇଁ, ତାକୁ ଜଜ୍ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିବ ଯେ ତମେ ଏଇ ଯେଉଁ ମନେକର ଡ୍ୟାନ୍ସ ହେଲା, ତମେ ଡ୍ୟାନ୍ସ କେବେଠୁ ଶିଖୁଛ, କାହାଠୁ ଶିଖୁଛ, ମାନେ କେମିତି କ'ଣ ଶିଖୁଛ, ସେଇ ରିଲେଟେଡ଼ କ୍ୱେଶ୍ଚିନ୍ ପଚାରିବ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ରତନ ଛୋଡ଼ି ଜଜ୍ ମାନେ ଅଛନ୍ତି, ସେମାନେ କ'ଣ ପଚାରନ୍ତି ଜାଣିଛ? ଫାର୍ଷ୍ଟ ପଚାରିବେ କେମିତି ଆଇଲ, ସାଇକେଲରେ ଆଇଲ ନା ବାଇକ୍ରେ ଆଇଲ ନା ଚାଲିକି ଆଇଲ ନା ଉଡ଼ିକି ଆଇଲ।
ତାପରେ ପଚାରିବେ, କ'ଣ ଖାଇକି ଆଇଛ? ଲିଟରାଲି ମୋ ପାଖରେ ମାନେ ପ୍ରମାଣ କ୍ଲିପ୍ ଅଛି, ମୁଁ ପକଉନି। ମାଘି ଗୋଟେ ଷ୍ଟ୍ରାଇକ୍ ମାରି ଡିଲିଟ୍ କରିଦେଉଛନ୍ତି ବୋଲି ମୁଁ କ୍ଲିପ୍ ୟୁଜ୍ କରୁନି, ନହେଲେ ମୁଁ କ୍ଲିପ୍ ପକେଇ ତୁମକୁ ଦେଖେଇଥାନ୍ତି। ପଚାରିବେ, କ'ଣ ଖାଇକି ଆଇଛ? ଯଦି ତୁମେ ଭୁଲରେ କହିଦେଲ, ମୁଁ ଗୋଟେ ଆଜ୍ଞା ପିଠା ଖାଇକି ଆଇଛି, ତାପରେ ଷ୍ଟାର୍ଟ ହେଇଯିବ, ଆମ ପାଇଁ କାହିଁ ଆଣିଲନି, ଆମେ କ'ଣ ଏତେ ଖରାପ? ହଁ, ସେଇଥିପାଇଁ ତ ତମ ପାଇଁ ମାଗି ଆଣିଲିନି। ଫାଷ୍ଟ କୁହ, ତମ ପାଇଁ ଆମେ ଖାଇବା କ'ଣ ପାଇଁ ଆଣିବୁ? ହଁ ନା, ତମ ପାଇଁ ଆମେ ଖାଇବା କ'ଣ ପାଇଁ ଆଣିବୁ? ତମ ଗୋଟେ ସାର୍ଥକର ଷ୍ଟୁଡ଼ିଓ ଦିନ ସାରା ପଡ଼ି ରହୁଛ, ସାର୍ଥକ ତମକୁ ଭେଜ୍ ବିରିୟାନୀ ଦେଉଛି, ତା ଉପରେ ଟଙ୍କା କେତେଟା ଦେଉଛି, ତମେ ତ ଖାଇ ପିଇ ତ ଯିବ। ତମେ ସେ ଖାଇବା ବାଟ ତମେ ପୁରଉନି, ଆମକୁ ବି କହୁଛ ଆମ ଶଳା ଘରେ କ'ଣ ନେଇକି ଆସୁ। ମୋତେ ତ ଶଳା ବେଳେବେଳେ ଫିଲ୍ ହୁଏ, ଏଇ ଶଳା ଗୁଡ଼ା ଜି ସାର୍ଥକ ଷ୍ଟୁଡ଼ିଓକୁ ଆସୁଛନ୍ତି ଖାଲି ଖାଇବା ପାଇଁ। ତାପରେ ଖାଇକି ହାତ ଫାତ ଧୋଇ ସାରିଲା ପରେ ମାନେ ମେନ୍ ପଏଣ୍ଟକୁ ଆସିବେ ଯେ ତମକୁ ଆକ୍ଟିଂ ଆସେ? ଆଉ ଦେଖ ମାଗେ, ଆକ୍ଟିଂ କଥା ବି କିଏ ପଚାରୁଛି? ଯିଏ ଆକ୍ଟିଂର ଅ ଅକ୍ଷର ଜାଣିନି, ମାନେ ଗୁଣ୍ଡା ମାରିବାକୁ ସେ ଏମିତି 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 ହେଉଛି, ସିଏ ପୁଣି ଏଠି ଆକ୍ଟିଂର ଟ୍ୟାଲେଣ୍ଟକୁ ଜଜ୍ କରିବା ପାଇଁ ଚୌକିରେ ବସିଛି। ଆକ୍ଟିଂକୁ ଜଜ୍ କଲେ, ତାପରେ ସେମାନେ ଯିବେ ନେକ୍ସଟ ଷ୍ଟେପ୍, ଯେଉଁଟାକି ହେଉଛି ନାଚ। ତାପରେ ସେ କଣ୍ଟେଷ୍ଟାଣ୍ଟ ଯେତେବେଳେ ତାର ଡ୍ୟାନ୍ସ ପରଫର୍ମ କରିବ, ସେ ଯେତେ ଭଲ କଲେ ବି ଏଇ ଯେଉଁ ଲଉଡ଼ା ଚୁଦିଆ ଜଜ୍ ଅଛନ୍ତି, ସେ କହିବେ, ନାଇଁ, ଟିକେ ସେ ଷ୍ଟେପ୍ଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ସ୍ୱାଗ ଦେଖୁଛ, ଆଟିଟ୍ୟୁଡ଼ ଦେଖୁଛ, ମାନେ ଭୋସଡ଼ିକା ନିଜେ ଯେମିତି ମାଇକେଲ ଜ୍ୟାକସନର ନାତି। ଆଉ ସେଇ ମଣିଷ ଆଉ ସେଇ ଜଜ୍ ଯେତେବେଳେ ତାର ପୁରୁଣା ଫିଲ୍ମରେ ନାଚୁଥିଲା, ମାଗିଆ ଏମିତି ଲାଗୁଥିଲା ଯେମିତି କେରାଣ୍ଡି ମାଛ ଧରୁଛି। ଫିଲ୍ମ ତ ତମର ଆସିଥିଲା ଦ୍ୱାପର ଯୁଗରେ, ମାଗେ ଲାଷ୍ଟ ଫିଲ୍ମ ବି ତମର କ'ଣ ଥିଲା କାହାର ମନ ନାହିଁ। ଫିଲ୍ମ ହିଟ୍ ତ ହେବା ବହୁତ ଦୂରର କଥା, ଥିଏଟର ମାଲିକମାନେ 10 ଦିନ ରଖିବାକୁ ବି ରାଜି ହୁଅନ୍ତିନି। ଆଉ ସେଇ ମହାଶୟ ମାନେ ଆସିକି ଶୋରେ ଜଜ୍ ହେଇକି ପଚାରୁଛନ୍ତି, ଆରେ ନଅକ ପଣିକିଆ କହିଲୁ କିରେ, ଭାରତ ଚାରିପଟେ କେଉଁ କେଉଁ ଜିଲ୍ଲା ଅଛି କହିଲୁ। ଭୋସଡ଼ିକା, ତମ ଗାଁରେ କିଏ ଦେଖିଥିଲେ ମାଗିଆ ଭାରତ ଚାରିପଟେ ଜିଲ୍ଲା ଅଛି? ଯାହାର ନିଜ କ୍ୟାରିୟର ଗାଣ୍ଡି ମୁଣ୍ଡ ଠିକ୍ ନାହିଁ, ସିଏ ଏଠି ରଜ କୁଇନ୍ର ଝିଅକୁ କ'ଣ ହିରୋଇନ୍ କରିବ? ମୋତେ ବେଳେବେଳେ ଜି ସାର୍ଥକଟା ଗୋଟେ ଚ୍ୟାନେଲ୍ ନୁହେଁ, ବସ୍ତି ଭଳିଆ ଫିଲ୍ ହୁଏ। କାରଣ ସେଇ ଗୋଟାଏ ଟାଇପ୍ର ଶୋ ରଜ କୁଇନ୍, ତାର ନାଁ ଚେଞ୍ଜ କରି ରଜ କୁଇନ୍ 1 7, ରଜ କୁଇନ୍ ଦୁବାରା, ଓଡ଼ିଆ ଝିଅ, ଓଡ଼ିଆ ନିଅ, ଓଡ଼ିଆ ଇଏ ନେମ୍ବୁ ଲୁଣ କରିକି ଏମିତି କରିକି ଥୋଡ଼େ ଶୋ ବନେଇ ଦିଏ। ଆଉ ଏଇ ଯେଉଁ ଜଜ୍ ମାନେ ଅଛନ୍ତି, ସୋ କଲ୍ଡ ଜଜ୍, ସେମାନେ କ'ଣ କଲେ, ସେମାନେ ଗୋଟେ ନିଜକୁ ମାନେ ସେମାନେ ହେଉଛନ୍ତି ସେ ବସ୍ତି ବାସିନ୍ଦା। ସେମାନେ 2 ଦିନ ଏଠି ଖାଇଲେ, 2 ଦିନ ସେ ଶୋକୁ ପଳେଇଲେ, ଠିକ୍ ନାହିଁ। ଗାଣ୍ଡି ମୁଣ୍ଡ is Nothing there. ଏଠି ଟିକେ ଖାଇଲେ, ଏଠି ଟିକେ କରି, ଏମିତି କରି ବର୍ଷ ଯାକ ଟାଇମ୍ ପାସ୍ କରିଦେଉଛନ୍ତି। ମା ଆଜ୍ଞା, ବଢ଼ିଆ ସିଷ୍ଟମ୍ ଗୋଟେ। ଆଉ ଗୋଟେ କଥା, କ୍ୱେଶ୍ଚିନ୍ ଆଉ ଆନ୍ସର୍ ଏଇ ଦୁଇଟା ଜିନିଷ ଯେଉଁ ଜଜ୍ ପାଖରେ ଥାଏ, ସେ ନିଜକୁ ଗୋଟେ ବହୁତ ବଡ଼ ବାଣ୍ଡମୁଣ୍ଡି ଚଇନା ଭାବେ। ଟେବୁଲ ସେପଟେ ହାତରେ କ୍ୱେଶ୍ଚିନ୍ ଆନ୍ସର୍ ଧରିକି କ୍ୱେଶ୍ଚିନ୍ ପଚାରିବା ବହୁତ ସହଜ। ସେମ୍ କ୍ୱେଶ୍ଚିନ୍ ଯଦି ଗୋଟେ କଣ୍ଟେଷ୍ଟାଣ୍ଟ ପଚାରିଦେଲା, କ୍ରସ୍ କ୍ୱେଶ୍ଚିନ୍ ଟାଇପ୍ର, ଆଜ୍ଞା ଗାଣ୍ଡି ପୁତ ପୁତ ହେଇଯିବ, ଉତ୍ତର ଦେଇପାରିବନି। କାଶ ମୁଁ ଝିଅଟା ହେଇଥାନ୍ତି କି, ସତ କଥା କହୁଛି, ରଜ କୁଇନ୍ ଯାଇକି ନା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଥାନ୍ତି ଏମାନଙ୍କର। ଆଉ ଏ ରାଣ୍ଡୁଆ ଜଜ୍ ମାନଙ୍କର ବିହେଭିଅର ବି ବହୁତ ଖରାପ। ତମେ ମେ ବି ଅଡ଼ିସନ୍ ଦେଖିଥିବ, ଗୋଟେ ଝିଅକୁ ସେମାନେ ତାଙ୍କର ସିଏ ଉତ୍ତର ଦେଲା ନଦେଲା, ତାକୁ ତମେ ରିଜେକ୍ଟ କରିବା, ତମେ ଫାଇନାଲ୍ କରିଦେଇଛ ଯେ ତମେ ଜଜ୍, ମୁଁ ଏ ଝିଅଟାକୁ ରିଜେକ୍ଟ କରିବି। ଠିକ୍ ଅଛି, ରିଜେକ୍ଟ କଲ, ତମେ ସିମ୍ପଲି କହିପାରିବ, ଆପଣ ଯାଆନ୍ତୁ, ଆପଣ କ୍ୟାନସଲ୍ ହେଲେ ଆପଣ ଯାଆନ୍ତୁ। ସେ ଝିଅକୁ ପଚାରିଛନ୍ତି, ତମେ କେଉଁ ପଟେ ଆଇଲ? ସେ କହିଲା, ମୁଁ ବାଁ ପଟେ ଆଇଲି। ସେ କହିଲା, ଚୁପ୍, ତେରେ ଡାହାଣ ପଟେ ପଳାଅ। ତୁ ମା ଆଜ୍ଞା ଜଜ୍ ନା ମା ଆଜ୍ଞା ଟ୍ରାଫିକ୍ ପୋଲିସ ବେ? ମଣି, ଇଜ୍ଜତ ପାଇବାକୁ ହେଲେ ଇଜ୍ଜତ ଦବା ଶିଖ, ନହେଲେ ଏମିତି ମୁଁ ଗାଣ୍ଡି ମାରୁଥିବି। ଆମ ଓଡ଼ିଶାରେ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ରିପ୍ରେଜେଣ୍ଟ କରନ୍ତି ବା ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼। ତମେ ତାଙ୍କୁ ଜଜ୍ ନିଅ। ଏ ଅଗା ବଗା ଖଗା ମାଗେ ଯାହାକୁ ପାରୁଛ ତାକୁ ଜଜ୍ ନିଅନି। ଏଇ ଭିଡ଼ିଓରେ ଯେଉଁ ଯେଉଁ ମୁଁ ପଏଣ୍ଟ ସବୁ କହିଲି, ସେ ଭିଡ଼ିଓର କ୍ଲିପ୍ ବି ଅଛି, କିନ୍ତୁ ୟୁଜ୍ କରିପାରିବିନି, ଯେହେତୁ ୟୁଜ୍ କଲାଠୁ ସେମାନେ ଷ୍ଟ୍ରାଇକ୍ ମାରୁଛନ୍ତି। ନହେଲେ ତ ମୁଁ ଡେଫିନେଟଲି ୟୁଜ୍ କରିକି ପ୍ରମାଣ ସହିତ ତୁମମାନଙ୍କୁ ଦେଖେଇଥାନ୍ତି। ଓକେ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯଦି ତୁମକୁ ମୁଁ ଟିକେ ବି ହସେଇ ପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ମୋତେ ବି ଟିକେ ଭଲ ଲାଗିବ। ଆଉ okay guys, see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେ।